24 ସାଧାରଣ ନିର୍ବାଚନୀ ମହାଯୁଦ୍ଧରେ ଯୁଦ୍ଧ କରିବା ପାଇଁ ଯୋଦ୍ଧା ପ୍ରସ୍ତୁତ। ମୋଦି ସାରଥୀ ହେଲେ ଆମେ ଅର୍ଜୁନ। ଶଙ୍କୁନି ଉପାଧିପ୍ରାପ୍ତ ପାଣ୍ଡିଆନ ଓ ନିରୀହ ନବୀନଙ୍କ ପାଇଁ ସୂର୍ଯ୍ୟବଂଶୀ ଏକା ଯଥେଷ୍ଟ। 24 ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ଏବେ ଦାଉ ଦାଉ ହୋଇ ଜଳୁଛି। ନେତାଗଣ ଯିଏ ଯେଉଁଠି ଯେମିତି ପାରୁଛି ନିଜ ଦଳର ଦଳୀୟ ପ୍ରଚାର କରିବା ସହ ବିରୋଧୀଙ୍କ କଳା ଚିଠା ଖୋଲିବାରେ ଲାଗି ପଡୁଛନ୍ତି। ଏମିତି ସ୍ଥିତିରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସେ ଗୋଟିଏ ବି ପଦ ନବୀନଙ୍କ ବିରୋଧରେ କହିନାହାନ୍ତି, ଯାହାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ମେଣ୍ଟ ସରକାର ହେବ ବୋଲି ମୋଦି ନବୀନଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି ବୋଲି ଚର୍ଚ୍ଚା ଅଧିକ ଜୋର ଧରିଛି। କିନ୍ତୁ ଏସବୁ ଉପରୁ ପର୍ଦ୍ଦା ଉଠାଇଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ବାଇଟ୍ ଦେଇ ସୂରଜ କହିଛନ୍ତି ଯେ ଆଗାମୀ ଦିନରେ ବିଜେପି ନିର୍ବାଚନ ଲଢ଼ିବ ଏବଂ ରାଜ୍ୟରେ ଏଥର ପଦ୍ମ ହିଁ ଫୁଟିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ଓ ପାଣ୍ଡିଆନଙ୍କ କଳା ଚିଠା ଖୋଲିବାକୁ ପ୍ରଧାନମନ୍ତ୍ରୀଙ୍କୁ କଷ୍ଟ କରିବାକୁ ପଡ଼ିବନି, ସେଥିପାଇଁ ସୂର୍ଯ୍ୟବଂଶୀ ଏକା ଯଥେଷ୍ଟ। ସୂର୍ଯ୍ୟବଂଶୀଙ୍କ ଏହି ମନ୍ତବ୍ୟ ପରେ ମେଣ୍ଟ ବିରୋଧୀ ଜନତାଙ୍କ ମୁହଁରେ ପୁଣି ଏକ ଆଶାର କିରଣ ଦେଖିବାକୁ ମିଳିଛି। ତେବେ ଦେଖିବା ବାକି ରହିଲା ସୂର୍ଯ୍ୟବଂଶୀଙ୍କ ଦୃଢ଼ୋକ୍ତି ଆଗାମୀ ଦିନରେ ବାସ୍ତବରେ ପରିଣତ ହେଉଛି ନା ବିରୋଧୀଙ୍କ ମତରେ ମୋଦିଙ୍କ ପରି ସୂର୍ଯ୍ୟବଂଶୀଙ୍କର ଏ ମୁହଁ ଫୁମ୍ପୁରି ପାଣି ଫୋଟକା ପରି ମିଳେଇ ଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।